ହଜିଯାଇଥିବା ୪୭ଟି ମୋବାଇଲ ଜବତ କରି ଫେରସ୍ତ କଲା କେନ୍ଦ୍ରାପଡା ପୋଲିସ। ମୋବାଇଲ ହଜିବା ପରେ ଲୋକମାନେ ଏନେଇ ଗ୍ରିଭାନ୍ସରେ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ। ଏହାପରେ କେନ୍ଦ୍ରାପଡା ପୋଲିସ ତତ୍ପରତା ଦେଖାଇଥିଲା। ଏସପିଙ୍କ ନିର୍ଦେଶ କ୍ରମେ ସ୍ପେସାଲ ସ୍କ୍ୱାଡ ଗଠନ କରାଯାଇ ଚଢାଉ କରାଯାଇଥିଲା। ତେବେ ବିଭିନ୍ନ ସ୍ଥାନରୁ ୪୭ଟି ମୋବାଇଲ ଜବତ କରିଥିଲା ପୋଲିସ। ହଜିଥିବା ମୋବାଇଲ ପାଇ ଲୋକମାନେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
2 ସପ୍ତାହ ପୂର୍ବରୁ ଆମର ଗୋଟେ ସ୍ପେଶାଲ ଟିମ୍ ଆମର ଫର୍ମ ହେଇଥିଲା। ସବୁ ଆଇସି, ସବୁ ଏସଡିପିଓ, ହେଡକ୍ୱାର୍ଟର के ସବୁ मतलब एडिशनल ଏସପି ସମସ୍ତଙ୍କୁ ବ୍ରିଫ କରାଗଲା कि हमारा जो ଲଷ୍ଟ ମୋବାଇଲ୍ସ जितने भी ଅଛି तो उसका ଗୋଟେ ପୋର୍ଟାଲରେ ରହୁଛି। ଯେତେବେଳେ ଲଷ୍ଟ ରହୁଛି ତ हमारे ଲୋକମାନେ ଲଷ୍ଟ ମୋବାଇଲ ପୋର୍ଟାଲରେ ଯାଇକି ସେ ଆପ୍ଲାଏ କରୁଛନ୍ତି। ତ ଯେତେବେଳେ ସେ ଟ୍ରେସ୍ ହେଉଛି हमारे ପାଖରେ ଫିଗର ଆସିଯାଉଛି ହେଲା। ଦେନ୍ हमारा ऑलरेडी 47 मोबाइल्स जो लॉस्ट मोबाइल जो ଥିଲା वो रिकवर्ड ହେଇଯାଇ। हमारे राइटफुल ओनर जो ଥିଲେ ଲଷ୍ଟ ମୋବାଇଲ के ସମସ୍ତଙ୍କୁ ଡାକା ହେଇଛି। ଆଜି ଆମେ ସବୁକୁ ହ୍ୟାଣ୍ଡ ଓଭର କରିବୁ। ମୁଁ ଯେ କହୁଛି ଏ ପ୍ରୋସେସ କଣ୍ଟିନ୍ୟୁ ରହିବ ସେ ସବୁ।
ରାସ୍ତାରେ ଗାଡ଼ି ଚଲାଉଥିଲି, ପକେଟରୁ ଖସି ପଡ଼ିଥିଲା ଫୋନ୍। ତାପରେ ପୋଲିସ ଷ୍ଟେସନ ଜଣାଇଥିଲି, ଟାଉନ ପୋଲିସ ଷ୍ଟେସନରେ। ତାପରେ ଏବେ ଲାଷ୍ଟ ଶନିବାର ଦିନ କଲ୍ ପାଇଲି ଯେ ଆପଣଙ୍କ ଫୋନ୍ ରିକଭର ହେଇଯାଇଛି, ଆସିକି ନେଇଯାଆନ୍ତୁ। ଆଜି ଆସିଛି ନେବା ପାଇଁ। ପୋଲିସ ପ୍ରଶାସନ କେନ୍ଦ୍ରାପଡ଼ାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।